ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାର ସତ୍ସାହସ ସହ କିଛି ନୂଆ କରିବାର ସ୍ୱପ୍ନ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଅଳିଆ ଗାଡ଼ିର, ଆଉ ଡ୍ରାଇଭର ସିଟ୍ରେ ବସିଛନ୍ତି କିନ୍ନର ମନୀଷା। ରୋଜଗାର ପାଇଁ ତାଙ୍କୁ ଆଉ ଭିକ ମାଗିବାକୁ ପଡ଼ିବନି କି ରାସ୍ତା କଡ଼ରେ ଛିଡ଼ା ହୋଇ ଦିନ କାଟିବାକୁ ପଡ଼ିବନି। ଅନ୍ୟ ପୁରୁଷ ଓ ମହିଳାମାନଙ୍କ ଭଳି ଏବେ କିନ୍ନରମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏବେ କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସୁଯୋଗ ଆଣିଦେଇଛି ବାରିପଦା ପୌରପାଳିକା। ଯୋଗାଇ ଦେଇଛି ବ୍ୟାଟେରୀ ଚାଳିତ ଅଳିଆ ଗାଡ଼ି, ଯାହା ଦୁଇ ପଇସା ରୋଜଗାରର ସୁଯୋଗ ଦେଇଛି ଏହି କିନ୍ନରମାନଙ୍କୁ। ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ଓ ବାରିପଦା ପୌର ପରିଷଦର ଏହି ଅଭିନବ ପ୍ରୟାସ ଏବେ କିନ୍ନରମାନଙ୍କ ମୁହଁରେ ହସ ଖେଳାଇଛି। ସହରକୁ ସ୍ୱଚ୍ଛ ରଖିବା ସହ କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଶୁଭାରମ୍ଭ ହୋଇଛି ଏହି ବ୍ୟାଟେରୀ ଚାଳିତ ଅଳିଆ ଗାଡ଼ି।
ସବୁ ଜିଲ୍ଲାରେ ହେଇଗଲାଣି, ଆମ ମୟୁରଭଞ୍ଜ ଜିଲ୍ଲାରେ ଲାଷ୍ଟ ଥିଲା। ଆଉ ଆମର ମ୍ୟୁନିସିପାଲିଟି ଥ୍ରୋରୁ ଆମର SH group ମାଧ୍ୟମରେ ଆମେ ଏଇ ସ୍ୱାବଲମ୍ବୀ ହେବା ପାଇଁ ଯାଉଛୁ। ଆମର SH group ନାଁ ହେଉଛି ଅର୍ଦ୍ଧନାରୀଶ୍ୱର କିନ୍ନର TG group. ଆଉ ଆମେ ବହୁତ ଖୁସି। ଏଇ ମାନେ ଯଦି ବାହାର ଷ୍ଟେଟ୍ରେ, ବାହାର ଜିଲ୍ଲାମାନଙ୍କରେ ଯଦି ଆମ ଭଉଣୀମାନେ କଲେଣି, ଆମକୁ ଦେଖିକି ଈର୍ଷା ଲାଗୁଛି। ମୁଁ ବି କହୁଛି ଯେ ସେମାନେ ଯଦି କରିପାରୁଛନ୍ତି, ମୁଁ କାହିଁକି କରିପାରିବିନି? ମୁଁ ବି ନିଜକୁ ନିଜେ ଷ୍ଟ୍ରଙ୍ଗ ହୋଇକି ଆମ କମ୍ୟୁନିଟି ଏକତା କରିକି, ଆମର ଗୋଟେ ସଂଘ କରିକି, ଗ୍ରୁପ୍ କରିକି, ଆମେ ବି ମାନେ ସରକାରର ଯେହେତୁ ସହାୟତା ମିଳୁଛି, ଆମେ ବି ଆଗକୁ ଆଗେଇ ଯିବା ପାଇଁ ଚାହୁଁଛୁ। ଆଉ ମାର୍କେଟରେ ଭିକ୍ଷା ମାଗିବା, ଟ୍ରେନ୍ ବେଗିଂ କରିବା, ଏଇସବୁ ମାନେ ନ କରିକି ଆମକୁ ବହୁତ ମାନେ ଆଜି ବହୁତ ମାନେ ଲୋକ ଟର୍ଚର୍ ବି କରନ୍ତି, ଆଉ ରାସ୍ତାଘାଟରେ ବି ଆମେ ଛିଡ଼ା ହଉ। ସେଥିପାଇଁ ଆମେ ସେଇ ଜିନିଷ ସବୁ ଛାଡ଼ିକି ଆମେ ଏଇ ଆମକୁ ଯେହେତୁ ମ୍ୟୁନିସିପାଲିଟି ସହାୟତା ମିଳୁଛି ସରକାରରୁ, ଆମର ଏଇଟା ବହୁତ ଖୁସି।
ନାଇଁ, ଆଗୁ ଆମେ ଟ୍ରେନ୍ ବୁକିଂ କରିଥିଲି, ଆଉ ଏମିତି ରାସ୍ତା କଡ଼ରେ ବି ଠିଆ ହେଉଥିଲୁ, ଆଉ ଏମିତି ଦୁନିଆ ଚଳୁଥିଲେ। ଆଉ ଏବେ ଯେ ଆମର ମ୍ୟୁନିସିପାଲିଟି ସହାୟତା ଯେହେତୁ ଆମକୁ ଗାଡ଼ି ମିଳିଛି, ଆମର ବହୁତ ଖୁସି। ଆଉ ଆଗକୁ ଆମେ ସେମିତି ହେବା ପାଇଁ କେବେ ଟ୍ରେନ୍ ବଗି କରିବୁନି। ଆମର ଯେ ମୟୁରଭଞ୍ଜ ଅଲଗା ଡିଷ୍ଟ୍ରିକ୍ଟ ଯେମିତି ମୋର ଭଉଣୀମାନେ ମୋର ଅଛନ୍ତି, ସମସ୍ତେ ଗାଡ଼ି ଚଲାଇବା ପାଇଁ ବହୁତ ତାଙ୍କର ଆଗ୍ରହ ଅଛି। ଆମେ ବି ସେମିତି ବହୁତ ଖୁସି ଆଉ ବହୁତ ଖୁସି ବି ଲାଗୁଛି।
ବାରିପଦା ପୌର ପରିଷଦ ପକ୍ଷରୁ ସହରକୁ ସ୍ୱଚ୍ଛ ରଖିବାକୁ ନୂତନ ଭାବେ 7ଟି ବ୍ୟାଟେରୀ ଚାଳିତ ଗାଡ଼ିର ଶୁଭାରମ୍ଭ ହୋଇଛି। ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏହି ଗାଡ଼ିର ଶୁଭାରମ୍ଭ କରିଛନ୍ତି। ଗାଡ଼ିଗୁଡ଼ିକ ସହରର ସମସ୍ତ ଅଞ୍ଚଳକୁ ଯାଇ ଘର ଘର ବୁଲି ଅଳିଆ ସଂଗ୍ରହ କରି ମଇଳା ଖାଦାନକୁ ଆଣିବେ। ଆଉ ପ୍ରଶାସନ ପକ୍ଷରୁ ଏହି ଦାୟିତ୍ୱ ମିଳିଛି କିନ୍ନରମାନଙ୍କୁ। ପ୍ରଥମ ପର୍ଯ୍ୟାୟରେ 7ଟି ଗାଡ଼ି ଚାଲୁଥିବା ବେଳେ ଆଗକୁ ଏହି ସଂଖ୍ୟାକୁ ବୃଦ୍ଧି କରାଯିବ। ଅନ୍ୟପଟେ ଜିଲ୍ଲାରେ ଥିବା ସମସ୍ତ କିନ୍ନରମାନଙ୍କୁ ଆଗକୁ ଆସି ଏହି ଅଭିଯାନରେ ସାମିଲ ହୋଇ ରୋଜଗାରକ୍ଷମ ହେବାକୁ ନିବେଦନ କରିଛନ୍ତି ପୌରାଧିକାରୀ। ଏହା ସହିତ ତୃତୀୟ ଲିଙ୍ଗୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଆଗକୁ ଆହୁରି ଯୋଜନା ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି।
ଆଜି ବାରିପଦା ପୌର ପରିଷଦ ତରଫରୁ ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ ଆମେ ଲଞ୍ଚ କରିଛୁ। ସେଇ ଭେହିକଲ୍ରୁ door to door waste collection କରାଯିବ ଆଣ୍ଡ ସବୁ ୱେଷ୍ଟକୁ ଆଣିକରି ଆମର ଯେଉଁ ମ୍ୟୁନିସିପାଲିଟିରେ ଜାଗା ଜାଗାରେ MCC ଯେଉଁ ହେଇଛି, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ସେଥିରେ ଆଣିକରି ସବୁ ୱେଷ୍ଟକୁ ଭଲ ଭାବରେ ଟ୍ରିଟ୍ କରାଯିବ। ଆଣ୍ଡ ଏଇ ସବୁ ଯେଉଁ ଭେହିକଲ୍ ଅଛି ତାକୁ SHG ମହିଳାମାନେ ଏବଂ ଟ୍ରାନ୍ସଜେଣ୍ଡର୍ସ ତାକୁ ଅପରେଟ୍ କରିବେ। ଆଣ୍ଡ ଆମେ ଆଶା କରୁଛୁ କି ଏଇ ଇନିସିଏଟିଭରୁ SHG members ବି ତାଙ୍କର ଇନକମ୍ କରିପାରିବେ।
ରୋଲ୍ସରେ ଦେଖିଥିଲୁ କି ସେମାନେ ବେଗିଂ କରିବେ, ନହେଲା ପରେ ଏମିତି ଏଇଠି ସେଇଠି ବୁଲିକେ ସେମାନେ ଇନକମ୍ ଜେନେରାଲି ଆମେ ଦେଖିଥିଲୁ କରନ୍ତି। ବଟ୍ ଏ ଭାବରେ ଆମେ ତାଙ୍କୁ ଗୋଟେ ଅପରଚ୍ୟୁନିଟି ବି ଦେଉଛୁ और ଆମ ସାଇଡ଼ରୁ ବି ଆମକୁ ବି ମ୍ୟୁନିସିପାଲିଟିକୁ ବି ବେନିଫିଟ୍ ପାଉଛୁ ଯଦି ସେମାନେ କାମ କରିକି ଭଲରେ ଇନକମ୍ ପାଇଯିବେ। ତ ଏ ବିଷୟରେ ମୁଁ କହିବାକୁ ଚାହୁଁଛି, ଟ୍ରାନ୍ସଜେଣ୍ଡର ମାନଙ୍କୁ ଆମେ ଯେତେବେଳେ ଆପ୍ରୋଚ୍ କରୁଥିଲୁ, କିଛି ଲୋକ ରେଡ଼ି ଥିଲେ और କିଛି ଲୋକ ଏବେ ବି ଟିକେ ସେମାନେ ଜଙ୍କୁଛନ୍ତି, ମାନେ ତାଙ୍କୁ ଲାଗୁଛି କି ଆମେ ଯଦି କାମ କରିବା ତ ସବୁ ଲୋକ ତାଙ୍କର ଗାଁ ଭିତରେ ସେମାନେ ଜାଣୁନାହାନ୍ତି କି ସେମାନେ ଟ୍ରାନ୍ସଜେଣ୍ଡର୍ସ ଅଛନ୍ତି। ତ ସେ ଏବେ ବି ତାଙ୍କର ମନରେ ଅଛି କି ଆମେ ଯଦି ବାହାର ଆସିକି ମ୍ୟୁନିସିପାଲିଟି ପାଇଁ କାମ କରିବେ, ସବୁ ଲୋକ ଆମେ ଗାଁରେ ଜାଣିବେ କରିକି। ତ ଏ ବିଷୟରେ ମୁଁ ତାଙ୍କୁ କହିବା ଚାହୁଁଛି କି ସେମାନେ ଏ ସବୁ ଭୟ ଟିକେ ଦୂର ରଖିବେ, ମାନେ ଆମେ ଧୀରେ ଧୀରେ କରିକି ସବୁ ଲୋକ ବାହାର ଆସିବେ। ଆମର ଏ ସିର୍ଫ ବିଓବି ଚଲାଇବା ପାଇଁ ନାହିଁ, ଆମର MRF ଜିନିଷଟା ଚଲାଇବା ପାଇଁ।
ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ଓ ବାରିପଦା ପୌର ପରିଷଦର ଏହି ପ୍ରୟାସ ନିହାତି କିନ୍ନରମାନଙ୍କୁ ନୂଆ ରାହା ଦେଖାଇବ। ସେମାନେ ମଧ୍ୟ ସମ୍ମାନର ସହ ସମାଜରେ ନିଜର ଉପସ୍ଥିତି ଜାହିର କରିପାରିବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ମୟୂରଭଞ୍ଜରୁ ଭିଡିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।